Morning, welcome to my channel SKLR Education. ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ ବହିର ପ୍ରଥମ ଅଧ୍ୟାୟ ଆମ ଚାରିପଟେ ଥିବା ବଡ଼ ସଂଖ୍ୟା ପାଠଟି କରିବା, ତାର ପ୍ରଶ୍ନ ଉତ୍ତର ସବୁ କରିବା। ତାହେଲେ ଏଇଟା ହେଉଛି ସପ୍ତମ ଶ୍ରେଣୀର ନୂଆ ବହି ଗଣିତ ପ୍ରକାଶ। ତାହେଲେ ଦେଖ, ପ୍ରଥମ ଅଧ୍ୟାୟ ଅଛି ଆମ ଚାରିପଟେ ଥିବା ବଡ଼ ସଂଖ୍ୟା। ଆମ ଚାରିପଟେ ଅନେକ ବଡ଼ ବଡ଼ ସଂଖ୍ୟା ଅଛି। ସଂଖ୍ୟା ଗୁଡ଼ିକ ମଧ୍ୟରେ 1, 2, 3 ଏମିତି ସବୁ ସଂଖ୍ୟାରୁ 1 ଲକ୍ଷ, 10 ଲକ୍ଷ ଏମିତି ବି ବହୁତ ବଡ଼ ବଡ଼ ସଂଖ୍ୟା ଅଛି। ତାହେଲେ ଦେଖ, ଆମେ ଏଠାରେ 1 ଲକ୍ଷ ପ୍ରକାରର ବିହନ, ମାନେ 1 ଲକ୍ଷ ବିଷୟରେ ସାଧାରଣତଃ ପଢ଼ିବା। ତାହେଲେ ଦେଖ, 1 ଲକ୍ଷ ପ୍ରକାରର ବିହନ କ'ଣ ନା, ରାମନାଥ ଆମ ରାଜ୍ୟର ବରଗଡ଼ ଅଞ୍ଚଳର ଜଣେ ଚାଷୀ। ସେ ତାଙ୍କ ଜମି ପାଇଁ ଧାନ ବିହନ କିଣିବାକୁ ନିୟମିତ ଭାବେ ବଜାରକୁ ଯାଉଥିଲେ। ହେଲା, ରାମନାଥ ନାମରେ ଗୋଟେ ଚାଷୀ। ଏକଦା ସେ ବଜାରକୁ ଯାଇଥିବା ସମୟରେ ରାଜୁ ଓ ସୁରଭି ଧାନ ବିହନ ସମ୍ବନ୍ଧରେ କଥା ହେଉଥିବାର ଶୁଣିଲେ। ରାଜୁ କହିଲା, ପୂର୍ବ କାଳରେ ଆମ ଦେଶରେ ପ୍ରାୟ 1 ଲକ୍ଷ କିସମର ବା ପ୍ରକାରର ଧାନ ଥିଲା। ହେଲା, 1 ଲକ୍ଷ ପ୍ରକାର ଧାନ। ଚାଷୀମାନେ ବିଭିନ୍ନ କିସମର ବିହନକୁ ସାଇତି ରଖୁଥିଲେ ଓ ତାକୁ ବ୍ୟବହାର କରି ଧାନ ଚାଷ କରୁଥିଲେ। ବର୍ତ୍ତମାନ ଆମ ପାଖରେ ହାତ ଗଣତି କେତୋଟି କିସମର ଧାନ ବିହନ ଅଛି। ପୁଣି ଚାଷୀମାନଙ୍କୁ ବଜାରକୁ ଆସି ବିହନ କିଣିବାକୁ ପଡ଼ୁଛି। ସୁରଭି କହିଲା, ଆମ ଘର ନିକଟରେ ଏକ ବିହନ ସଂଗ୍ରହାଳୟ ଅଛି। ଏ ପର୍ଯ୍ୟନ୍ତ ସେମାନେ ବିଭିନ୍ନ ସ୍ଥାନରୁ ପ୍ରାୟ 100ରୁ ଅଧିକ ସ୍ୱଦେଶୀ କିସମର ଧାନ ସଂଗ୍ରହ ବିହନ ସଂଗ୍ରହ କଲେଣି, ଧାନ ବିହନ। ହେଲା, ତୁମେ ମଧ୍ୟ ସେଠାରୁ ଧାନ ବିହନ କିଣିପାରିବ। ତୁମେ ପୂର୍ବରୁ ଲକ୍ଷ ଶବ୍ଦ ସହିତ ପରିଚିତ ଅଛ। ତୁମେ ଜାଣିଛ କି 1 ଲକ୍ଷ କେତେ ବଡ଼ ସଂଖ୍ୟା? ଚାଲ ଆମେ ଜାଣିବା। ତାହେଲେ 1 ଲକ୍ଷଟି କେତେ ବଡ଼ ସଂଖ୍ୟା ଆମେ ଜାଣିବା। ରାମନାଥ ଏହି ଘଟଣାକୁ ତାଙ୍କ ଝିଅ ନମିତା ଓ ପୁଅ ରମେଶକୁ ଜଣାଇଲେ। ଆମ ଦେଶରେ ପ୍ରାୟ 1 ଲକ୍ଷ କିସମର ଧାନ ଥିବା ଜାଣି ରମେଶ ଆଶ୍ଚର୍ଯ୍ୟ ହୋଇଗଲା। ସେ ବିସ୍ମିତ ହୋଇ କହିଲା, 1 ଲକ୍ଷ? ଏ ପର୍ଯ୍ୟନ୍ତ ମୁଁ ମାତ୍ର 3-4 ପ୍ରକାରର ଧାନର ନାମ ଜାଣିଛି। ଯଦି ପ୍ରତ୍ୟେକ ଦିନ ଆମେ ଗୋଟିଏ ନୂଆ ପ୍ରକାରର ଧାନର ଚାଉଳ ଖାଇବା, ତେବେ 100 ବର୍ଷର ଜୀବନକାଳ ଭିତରେ ଆମେ ସମସ୍ତ ପ୍ରକାରର ଚାଉଳର ସ୍ୱାଦ ଜାଣିପାରିବା କି? ତୁମେ କ'ଣ ଭାବୁଛ? ଅନୁମାନ କର। ତାହେଲେ ଯଦି ଆମେ 100 ବର୍ଷର ଜୀବନକାଳ ଭିତରେ ଗୋଟେ ଲୋକ ବଞ୍ଚିବାକୁ ସାଧାରଣତଃ ଜୀବନକାଳ 100 ବର୍ଷ କୁହାଯାଏ, କିନ୍ତୁ ଆଜିକାଲି ସମସ୍ତେ ଟିକେ ଅଳ୍ପ କମ୍ ଦିନରୁ ମରିଯାଉଛନ୍ତି। କିନ୍ତୁ 100 ବର୍ଷ ଜୀବନ କାଳରେ ଆମେ ଯଦି ସମସ୍ତ ପ୍ରକାରର ଚାଉଳର ସ୍ୱାଦ ଜାଣିପାରିବା କି? ତାପରେ ଦେଖ, କିନ୍ତୁ 1 ଲକ୍ଷ କେତେ? ସଂରଚନାକୁ ଲକ୍ଷ୍ୟ କରି ତଳେ ଦିଆଯାଇଥିବା କୋଠରୀ ଗୁଡ଼ିକୁ ପୂରଣ କର। ତାହେଲେ 1 ଲକ୍ଷ କେତେ? ତାହେଲେ ପ୍ରଥମେ ତୁମେ ଜାଣ, ଏଇଠି କହିଛି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାହେଲେ 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ଜାଣିଛ? 9। ତା ଆଉ 1 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1। ସେମିତି 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10, 3 ଅଙ୍କ ବିଶିଷ୍ଟ 999। ତ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 100। ସେମିତି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଯୋଗ 1 କରିବା, ହେଲେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାରିବ କେତେ ନା 1000। ତାପରେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 4ଟି 9। ତାପରେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ଏଇ 4ଟି 9ରେ ଯୋଗ 1 କରିଲେ କେତେ ବାହାରିବ? 10,000। ତାପରେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 5ଟି 9। ସେ 5ଟି 9ରେ 1 ପୁଣି ଯୋଗ କଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାରିବ, ଯାହା ହେଉଛି 1 ଲକ୍ଷ। ତାହେଲେ ଏହାକୁ ଆମେ କ'ଣ କହିବା? 1 ଲକ୍ଷ। 1 ଲକ୍ଷରେ କେତେଟା ଶୂନ ନା 5ଟି। ତାପରେ ଦେଖ, ଏଠାରେ ଗୋଟେ କୋଠରୀ ଅଛି। ପ୍ରଥମ ଅଛି 99,995, 99,996। ଏଠି କେତେ ହେବ ନା 99,997, ତାପରେ 99,998, ତାପରେ 99,999, ତାପରେ କେତେ ହେବ? 1 ଲକ୍ଷ। ତାପରେ ହେବ 1 ଲକ୍ଷ 1, ତାପରେ ଏଠାରେ ହେବ 1 ଲକ୍ଷ 2, ତାପରେ 1 ଲକ୍ଷ 3, ତାପରେ 1 ଲକ୍ଷ 4। ହେଲା, ଏଇଭଳି ଭାବରେ 1 ଲକ୍ଷ ପରେ ବି ଆଉ ଲେଖି ଲେଖିକି ଯିବା। ତାପରେ ଦେଖ, ନମିତା ଓ ରମେଶ ହିସାବ କରି ଦେଖିଲେ ଯେ ଯଦି ସେମାନେ ଦିନକୁ ଗୋଟିଏ ପ୍ରକାର ଚାଉଳ ଖାଆନ୍ତି, ତେବେ 100 ବର୍ଷରେ 1 ଲକ୍ଷ ପ୍ରକାରର ଚାଉଳ ଖାଇପାରିବେ ନାହିଁ। ହେଲା, ସେମାନେ ହିସାବ କଲେ ନିଜେ ନିଜେ। ନମିତା ପ୍ରସ୍ତାବ ଦେଲା, ଯଦି ଆମେ ଦିନକୁ ଦୁଇ ପ୍ରକାରର ଚାଉଳ ଖାଇବା, ତେବେ କ'ଣ 100 ବର୍ଷରେ 1 ଲକ୍ଷ ପ୍ରକାରର ଚାଉଳ ଖାଇପାରିବା? ତାହେଲେ ଦିନକୁ ଯଦି ସେମାନେ ଦୁଇ ପ୍ରକାରର ଖାଇବେ, ତାହେଲେ 100 ବର୍ଷରେ 1 ଲକ୍ଷ ପ୍ରକାରର ଚାଉଳ ଖାଇପାରିବେ କି? ତାପରେ ଦେଖ, ଏଠାରେ ଗୋଟେ ପ୍ରଶ୍ନ ଦେଲା, ଯଦି ଜଣେ ଦିନକୁ ତିନି ପ୍ରକାର ଚାଉଳ ଖାଏ, ତେବେ ସେ 100 ବର୍ଷ ଜୀବନ କାଳରେ 1 ଲକ୍ଷ ପ୍ରକାରର ଚାଉଳ ଖାଇପାରିବ କି? ଆସ ନିର୍ଣ୍ଣୟ କରିବା। ତାହେଲେ କ'ଣ ଦୁଇଟି ପ୍ରଶ୍ନ ଅଛି। ଯଦି ଆମେ ଦିନକୁ ଦୁଇ ପ୍ରକାରର ଚାଉଳ ଖାଇବା, ତେବେ କ'ଣ 100 ବର୍ଷରେ 1 ଲକ୍ଷ ପ୍ରକାରର ଚାଉଳ ଖାଇପାରିବା? ପ୍ରଥମେ ଏଇ ପ୍ରଶ୍ନର ଉତ୍ତର କରିବା। ଦିନକୁ ଦୁଇ ପ୍ରକାର ହେଲେ 100 ବର୍ଷ ଜୀବନ କାଳରେ, 100 ବର୍ଷ ଜୀବନ କାଳ ହେଲେ ଏକ ବର୍ଷ 365 ଦିନ, ଆଉ 100 ବର୍ଷ ସମାନ 365 ଗୁଣନ 100 କେତେ ହେବ? 100 365 ଆଉ 100କୁ ଗୁଣନ କଲେ ହେଲା 36,500 ଦିନ ହେଲା। ମାନେ 100 ବର୍ଷ 36,500 ଦିନ ହେଲେ 36,500 ଦିନରେ ଦୁଇ ପ୍ରକାର ଚାଉଳ, ମାନେ 36,500 ଦିନ ଗୁଣନ 2 ସମାନ 2 0 0 2 0 0 2 ପଞ୍ଚା 10, 0 ରହିଲା 1, 212 1 13, 3 ରହିଲା 1, 2 3 6 1 7, ମାନେ 73,000 ପ୍ରକାର ହେଲା। ମାନେ ଆମେ 73,000 ପ୍ରକାର। ତାହେଲେ ଏଇଟା ତ 1 ଲକ୍ଷ ହେଉନି, ଏଇଟା 73,000 ପ୍ରକାର। ତାହେଲେ ଦିନକୁ ଯଦି ଆମେ ଦୁଇ ପ୍ରକାରର ଚାଉଳ ଖାଇବା, ତାହେଲେ 100 ବର୍ଷରେ ବି ଆମେ 1 ଲକ୍ଷ ପ୍ରକାରର ଚାଉଳ ଖାଇପାରିବା ନାହିଁ। ଆଉ ତା ପର ପ୍ରଶ୍ନରେ ଯେଉଁ ଥିଲା, ଦିନକୁ ଯଦି ଆମେ ତିନି ପ୍ରକାର ଚାଉଳ ଖାଇବା, ଦିନକୁ କେତେ ପ୍ରକାର ନା ତିନି ପ୍ରକାର ହେଲେ 100 ବର୍ଷ ଜୀବନ କାଳରେ ଏକ ବର୍ଷ ସେଇ 365 ଦିନ, ତାହେଲେ 100 ବର୍ଷ 365 ଗୁଣନ 100 ସମାନ 36,500 ଦିନ ହେଲା। ତାହେଲେ 36,500 ଦିନରେ ଆମେ ଯଦି ତିନି ପ୍ରକାର ଚାଉଳ ଖାଇବା, ତାହେଲେ ଗୁଣନ 3 ସମାନ 3 0 0 3 0 0 3 ପଞ୍ଚା 15, 5 ରହିଲା 1, 318 ରହିଥିଲା 1, 19, 9 ରହିଲା 1, 3 3 9 1 10 ହେଲା। ମାନେ ଏଇଟା ହେଇଯାଉଛି 1,09,500 ଦିନ। ତାହେଲେ ଆମେ ଯଦି ଦିନକୁ ତିନି ପ୍ରକାର ଚାଉଳ ଖାଇବା, ତାହେଲେ ଆମେ 100 ବର୍ଷ ଜୀବନ କାଳରେ 1,09,500 ପ୍ରକାର, ସରି, ଏଇଟା ପ୍ରକାର ହେବ, ପ୍ରକାର ଚାଉଳ ଖାଇପାରିବା। ହେଲା, ତାହେଲେ ଏଇଟା କେତେ ହେବ? 1 ଲକ୍ଷ ପ୍ରକାର ଚାଉଳ ଖାଇପାରିବ କି? ହଁ, ପାରିବା। ଆସ ନିର୍ଣ୍ଣୟ କରିବା। ତାହେଲେ ନିର୍ଣ୍ଣୟ ତ କଲେ ଆମେ। ତାପରେ ଦେଖ, ରମେଶ କହିଲା, ଆମେ ଜାଣିଲୁ ଯେ ଏକ ବର୍ଷରେ 365 ଦିନ ଅଛି, ଅଧିବର୍ଷକୁ ବାଦ ଦେଇ। ହେଲା, ଯଦି ଆମେ ୱାଇ ବର୍ଷ ବଞ୍ଚିବା, ଜୀବନ କାଳର ମୋଟ ଦିନ ସଂଖ୍ୟା ହେବ 365 ଗୁଣନ ୱାଇ। ହେଲା, ମାନେ ଯେତେ ଦିନ ବଞ୍ଚିବା ସେଇ ହିସାବରେ ନିର୍ଣ୍ଣୟ କଲେ ଜଣା ପଡ଼ିଯିବ। ମାନେ ଆମେ କଲେ ଏବେ ଆମେ ଦିନକୁ ଯଦି ତିନି ପ୍ରକାର ଚାଉଳ ଖାଇବା, ତାହେଲେ ଆମେ 100 ବର୍ଷରେ କେତେ ନା 1,09,500 ପ୍ରକାରର ଚାଉଳ ଖାଇପାରିବା। ତାପରେ ଦେଖ, ତୁମେ ୱାଇ ପାଇଁ ଏକ ସଂଖ୍ୟା ନିଅ। ଏହି ୱାଇ ବର୍ଷର ଦିନଗୁଡ଼ିକର ସଂଖ୍ୟା 1 ଲକ୍ଷ ସହିତ କେତେ ନିକଟତର ଅଛି, ତୁମେ ବାଛିଥିବା ୱାଇର ମାନ ପାଇଁ ନିର୍ଣ୍ଣୟ କର। ତାହେଲେ ଆମେ ୱାଇ ଯେଉଁ ମାନ ନେଇକି ନିର୍ଣ୍ଣୟ କଲେ, ସେଇଟା କେତେ ବାହାରିଲା ଆମର ନା 1,09,500।
ତାହେଲେ ଏଇ ସଂଖ୍ୟାଟି 1 ଲକ୍ଷ ସହିତ କେତେ ନିକଟତର? 1 ଲକ୍ଷ ସହ କେତେ ନିକଟତର? ମାଇନସ୍ କରିଦେଲେ ଜଣାପଡ଼ିବ। 1 ଲକ୍ଷ ହେଉଛି, ତାହେଲେ ଏଇଟା ବିୟୋଗ ଯଦି ଆମେ କରିବା, ତାହେଲେ କ'ଣ ହେବ? 5ରୁ 0 ଗଲେ 5, 9ରୁ 0 ଗଲେ 9, 0ରୁ 0 ଗଲେ 0, 1ରୁ 1 ଗଲେ 0। ତାହେଲେ କେତେ ନିକଟତର ଅଛି ନା 9500 ନିକଟତର ଅଛି। ହେଲା, ତାପରେ ଦେଖ, ନିଜେ କରି ଦେଖ। 1 ନମ୍ବର ଅଛି, 2011 ଜନଗଣନା ଅନୁଯାୟୀ ବରଗଡ଼ ସହରର ଜନସଂଖ୍ୟା ପ୍ରାୟ 83,651 ଥିଲା। ଏହା 1 ଲକ୍ଷରୁ କେତେ କମ୍? ତାହେଲେ 1 ଲକ୍ଷରୁ କେତେ କମ୍? ତାହେଲେ 1 ଲକ୍ଷକୁ ପ୍ରଥମେ ଲେଖିବା। କେତେ ଥିଲା ନା 83,651। ୟାକୁ ଆମେ ବିୟୋଗ କରିଦେବା, 83,651। ତାହେଲେ କେତେ ବାହାରିଲା? 0ରୁ 1 ଗଲେ, 0ରୁ 1 ତ ଯିବନି, ତାହେଲେ ଏଠି 10 ହେଲା। 10ରୁ 1 ଗଲେ କେତେ? 10ରୁ 1 ଗଲେ 9, ଏଠି 9, 9ରୁ 5 ଗଲେ 4, ଏଠି ବି 9, 9ରୁ 6 ଗଲେ 3, ଏଇଠି ବି 9, 9ରୁ 3 ଗଲେ 6, ତାପରେ 9ରୁ 8 ଗଲେ 1, ମାନେ 16,349। ଏହା 1 ଲକ୍ଷରୁ କେତେ କମ୍? ଏହା 1 ଲକ୍ଷରୁ 16,349 କମ୍। ତାପରେ 2 ନମ୍ବର, 2024 ମସିହାରେ ବରଗଡ଼ ସହରର ଆନୁମାନିକ ଜନସଂଖ୍ୟା 1,04,000। ଏହା 1 ଲକ୍ଷ ଠାରୁ କେତେ ଅଧିକ? ତାହେଲେ ଏହା ଜଣାଯାଉଛି 1 ଲକ୍ଷ ଠାରୁ 4000 ଅଧିକ ହେଲା। ତାପରେ 3 ନମ୍ବର, 2011ରୁ 2024 ପର୍ଯ୍ୟନ୍ତ ବରଗଡ଼ ସହରର ଜନସଂଖ୍ୟା କେତେ ବୃଦ୍ଧି ପାଇଲା? ତାହେଲେ 2011ରୁ 2024 କେତେ ବୃଦ୍ଧି ପାଇଲା? ଏଇଟା ପ୍ରଥମେ 1,04,000 ବିୟୋଗ 83,651 ବିୟୋଗ କରିଦେଲେ ହେଲା, 10ରୁ 1 ଗଲେ 9, 9ରୁ 5 ଗଲେ 4, 9ରୁ 6 ଗଲେ 3, ଏଠି ଅଛି 3, 3ରୁ 3 ଗଲେ 0, ତାପରେ ଏଠି 9, 9ରୁ 8 ଗଲେ 1। ତାହେଲେ ବରଗଡ଼ ସହର ଜନସଂଖ୍ୟା କେତେ ବୃଦ୍ଧି ପାଇଲା? 10,349 ବୃଦ୍ଧି ପାଇଲା। ତାପରେ ଦେଖ, ବଡ଼ ସଂଖ୍ୟାକୁ ବୁଝିବା। ତୁମେମାନେ ଏ ପର୍ଯ୍ୟନ୍ତ ଏମିତି କିଛି ରୋଚକ ତଥ୍ୟ ଶୁଣିଥିବ, ଯେପରିକି ଗୁଜୁରାଟରେ ଅବସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ପ୍ରାୟ 180 ମିଟର। ତୁମେ ଜାଣିଥିବ, ଆମ ରାଜ୍ୟର ଖଣ୍ଡାଧାର ଜଳପ୍ରପାତରେ ପ୍ରାୟ 244 ମିଟର ଉଚ୍ଚରୁ ପାଣି ପଡ଼ିଥାଏ। ତାହେଲେ ଏପରି ବଡ଼ ମାପ ଗୁଡ଼ିକୁ ସବୁବେଳେ ଅନୁମାନରେ ବୁଝିବା ସହଜ ନୁହେଁ, କିନ୍ତୁ ଏହି ମାପ ଗୁଡ଼ିକୁ ଆମର ପରିଚିତ ଥିବା ଜିନିଷର ଆକାର ସହିତ ତୁଳନା କଲେ ଆମେ ଏହାକୁ ଭଲ ଭାବରେ ବୁଝିପାରିବା। ଚାଲ ଏକ ଉଦାହରଣ ଦେଖିବା। ଡାହାଣ ପାଖରେ ଦିଆଯାଇଥିବା ଚିତ୍ରକୁ ଦେଖ। ହେଲା, ଏଇ ଦୁଇଟା ଚିତ୍ର। ଏହା 10 ମହଲା ବିଶିଷ୍ଟ ଘର। ଏଇଟା ଗୋଟେ 10 ମହଲା ବିଶିଷ୍ଟ ଘର। 1, 2, 3, 4, 5, 6, 7, 8, 9, 10। ସୋମୁର ଉଚ୍ଚତା 1 ମିଟର ହେଲା। ସୋମୁ ଗୋଟିଏ ଛୁଆ, ତାର ଉଚ୍ଚତା ହେଲା 1 ମିଟର। ଯଦି ଏହି ଘରର ପ୍ରତ୍ୟେକ ମହଲା ସୋମୁ ଉଚ୍ଚତାର ପ୍ରାୟ 4 ଗୁଣ ହେଲା, ପ୍ରତ୍ୟେକ ମହଲା, ତାହେଲେ ଗୋଟିଏ ମହଲା, ସୋମୁର ଉଚ୍ଚତା 1 ମିଟର, ତାହେଲେ ଗୋଟିଏ ମହଲା କେତେ ହେବ? 4, 1 ଗୁଣନ 4 ସମାନ 4 1 4, 4 ମିଟର। ଗୋଟିଏ ମହଲା 4 ମିଟର ହେଲେ ତେବେ ଘରର ଆନୁମାନିକ ଉଚ୍ଚତା କେତେ? ତାହେଲେ ଗୋଟିଏ ମହଲା 4 ମିଟର ହେଲେ 10 ମହଲା, 10 ଗୁଣନ 4 ସମାନ 40 ମିଟର ହେଲା। ତାହେଲେ ପୁରା 10 ମହଲା ହେଉଛି 40 ମିଟର। ଷ୍ଟାଚ୍ୟୁ ଅଫ୍ ୟୁନିଟି କିମ୍ବା ସୋମୁର ଏହି 10 ମହଲା ବିଶିଷ୍ଟ ଘରର ଉଚ୍ଚତା ମଧ୍ୟରୁ କେଉଁଟିର ଉଚ୍ଚତା ଅଧିକ? ତାହେଲେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ହେଉଛି 180 ମିଟର ଆଉ ସୋମୁର ଘରର ଉଚ୍ଚତା ହେଉଛି 40 ମିଟର। ତାହେଲେ କେଉଁଟିର ଉଚ୍ଚତା ଅଧିକ ନା ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ଅଧିକ। କେତେ ମିଟର ଅଧିକ? କେତେ ମିଟର ଅଧିକ ହେଲେ କ'ଣ କରିବା ନା ଷ୍ଟାଚ୍ୟୁ ଅଫ୍ ୟୁନିଟି ହେଉଛି 180, ସୋମୁର ଘରର ଉଚ୍ଚତା ହେଉଛି 40 ମିଟର। ତାହେଲେ 180ରୁ 40 ଗଲେ 140 ମିଟର। ତାହେଲେ କେତେ ମିଟର ଅଧିକ ନା 140 ମିଟର ଅଧିକ। କେଉଁଟା? Statue of unit. ତାହେଲେ ଆମେ ଜାଣିପାରିବା ଯେ ଷ୍ଟାଚ୍ୟୁ ଅଫ୍ ୟୁନିଟ୍ର ଉଚ୍ଚତା ସେହି ଘରର ଉଚ୍ଚତାର 4 ଗୁଣ ପାଖାପାଖି ହେଲା। ତାପରେ ଖଣ୍ଡାଧାର ଜଳପ୍ରପାତ ସୋମୁର ଘରର ଉଚ୍ଚତା ଠାରୁ କେତେ ଅଧିକ ଉଚ୍ଚ? ଖଣ୍ଡାଧାର ଜଳପ୍ରପାତ ଯେଉଁ ପାଣି ପଡ଼ୁଛି, ତାହା କେତେ ମିଟର ଉଚ୍ଚରୁ ପାଣି ପଡ଼ୁଛି ନା 244 ମିଟର। ଆଉ ସୋମୁର ଘରର ଉଚ୍ଚତା ହେଉଛି 40 ମିଟର। ତାହେଲେ 244ରୁ 40 ବିୟୋଗ କଲେ 4ରୁ 0 ଗଲେ 4, 4ରୁ 4 ଗଲେ 0, 2କୁ 2, ମାନେ 204 ମିଟର। ଖଣ୍ଡାଧାର ଜଳପ୍ରପାତ ସମୁର ଘରର ଉଚ୍ଚତା ଠାରୁ 204 ମିଟର ଅଧିକ ଉଚ୍ଚ। ସୋମୁର ଘର କେତେ ମହଲା ହେଲେ ଖଣ୍ଡାଧାର ଜଳପ୍ରପାତର ଉଚ୍ଚତାର ନିକଟତର ହେବ? ତାହେଲେ ସୋମୁର ଘର କେତେ ମହଲା ହେଲେ ଖଣ୍ଡାଧାର ଜଳପ୍ରପାତର ଉଚ୍ଚତାର ଉଚ୍ଚ ହେବ? କେତେ ମହଲା ହେଲେ?
ତାହେଲେ ଆମେ 204 ହରଣ 4 କରିଦେଲେ 51 ବାହାରିବ ଉତ୍ତର।
ତାପରେ ଦେଖ, 1 ଲକ୍ଷ ଗୋଟିଏ ବଡ଼ ସଂଖ୍ୟା କି? 1 ଲକ୍ଷ ଗୋଟେ ବଡ଼ ସଂଖ୍ୟା କି ନାହିଁ ଜାଣିବା। ରାମନାଥ ଝିଅ ନମିତା ଓ ପୁଅ ରମେଶକୁ ପଚାରିଲେ, 1 ଲକ୍ଷ ସଂଖ୍ୟାଟି ଏକ ବଡ଼ ସଂଖ୍ୟା ନା ଛୋଟ ସଂଖ୍ୟା? ନମିତା କହିଲା, ମୁଁ ଭାବୁଛି 1 ଲକ୍ଷ ହେଉଛି ବଡ଼ ସଂଖ୍ୟା। ଆମ ଦେଶରେ 1 ଲକ୍ଷ କିସମର ଧାନ ଚାଷ ହେଉଥିଲା, ଯାହାକି ବହୁତ ଅଧିକ। 1 ଲକ୍ଷ ଦିନ ବଞ୍ଚିବା ଅର୍ଥ ପ୍ରାୟ 274 ବର୍ଷ ବଞ୍ଚିବା, ଯାହାକି ପ୍ରକୃତରେ ବହୁତ ଲମ୍ବା ସମୟ। ଯଦି 1 ଲକ୍ଷ ଲୋକ କାନ୍ଧକୁ କାନ୍ଧ ମିଳାଇ ଏକ ଧାଡ଼ିରେ ଠିଆ ହେବେ, ତେବେ ସେହି ଧାଡ଼ିର ଦୈର୍ଘ୍ୟ ପ୍ରାୟ 38 କିଲୋମିଟର ହେବ। ତାପରେ ରମେଶ କହିଲା, ମୁଁ ଭାବୁଛି 1 ଲକ୍ଷ ଏତେ ବଡ଼ ସଂଖ୍ୟା ନୁହେଁ। ତୁମେ ଜାଣିଛ କି ଅହମ୍ମଦାବାଦର ଏକ କ୍ରିକେଟ ଷ୍ଟାଡିୟମରେ 1 ଲକ୍ଷରୁ ଅଧିକ ଲୋକ ବସିପାରନ୍ତି। 1 ଲକ୍ଷ ଲୋକ ଏକ ଛୋଟ ଜାଗାରେ। ଅଧିକାଂଶ ମନୁଷ୍ୟଙ୍କ ମୁଣ୍ଡରେ 80,000ରୁ 1,20,000 କେଶ ଥାଏ। କଳ୍ପନା କରି ଦେଖ, ସେଭଳି ଏକ ଛୋଟ ସ୍ଥାନରେ 1 ଲକ୍ଷ କେଶ ରହିପାରୁଛି। ମାନେ ଆମ ମୁଣ୍ଡ, ଅଧିକାଂଶ ଲୋକଙ୍କ ମୁଣ୍ଡରେ 80,000ରୁ 1,20,000 ଯାଏ ଚୁଟି ଅଛି। ମୁଁ ଶୁଣିଥିଲି ଯେ କିଛି ମାଛ ପ୍ରଜାତି ଅଛି ଯେଉଁଠାରେ ଏକ ମାଈ ମାଛ ଏକ ସମୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଅଣ୍ଡା ଦେଇଥାନ୍ତି। କିଛି ପ୍ରଜାତିର ମାଛ ଏକାଥରକେ 10 ଲକ୍ଷରୁ ଅଧିକ ଅଣ୍ଡା ଦେଇଥାନ୍ତି। ତାହେଲେ 1 ଲକ୍ଷ ସଂଖ୍ୟାଟି ବଡ଼ କି ସାନ ଚିନ୍ତା କର। ତାହେଲେ 1 ଲକ୍ଷ ସଂଖ୍ୟାଟି ଏତେ ବି ବଡ଼ ନୁହଁ, ତାଠାରୁ ବି ଅଧିକ ସଂଖ୍ୟା ଅଛି। ହେଲା, ଆମେ ଯେତେ ସଂଖ୍ୟା ବନେଇ ବନେଇ ଯିବା ତାହା ସେତେ ବଡ଼ ବଡ଼ ହେଇଯିବ। ସଂଖ୍ୟାର କିଛି ମାନେ କି ଅନ୍ତ ନାହିଁ, ତାକୁ ଆମେ ଯେତେ ବଢ଼େଇ ପାରିବା ତାହା ସେତେ ବଢ଼ି ବଢ଼ିଯିବ। ହେଲା, ତ 1 ଲକ୍ଷ ଏତେ ବି ବଡ଼ ସଂଖ୍ୟା ନୁହଁ। ହେଲା, 10 ଲକ୍ଷ, 20 ଲକ୍ଷ, ଏମିତି ହେଇକି 1 କୋଟି, 10 କୋଟି, ଏମିତି ବି ସଂଖ୍ୟା, ବହୁତ ସଂଖ୍ୟା ଅଛି। ଆମେ ସଂଖ୍ୟାକୁ କେବେ ହେଲେ ସମାପ୍ତ କରିପାରିବା ନାହିଁ। ହେଲା, ତାପରେ ଜାଣିବା ସଂଖ୍ୟା ପଢ଼ିବା ଏବଂ ଲେଖିବା। ସଂଖ୍ୟା ପଢ଼ିବା ଆଉ ଲେଖିବା କେମିତି? ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଯଥା 45,000 ପାଇଁ ଭାରତୀୟ ସ୍ଥାନୀୟ ମାନ ସଂଖ୍ୟା ଲିଖନ ପ୍ରଣାଳୀରେ କମା ବ୍ୟବହାର କରୁଛୁ। ହେଲା, 1, 10, ଶହ, ହଜାର, ଅୟୁତ, ମାନେ 4000, 4 ଅୟୁତ 5000 ବା 45,000। ସଂଖ୍ୟା ବଡ଼ ହେଲେ କମା ବ୍ୟବହାର କରି ସଂଖ୍ୟାକୁ ସହଜରେ ପଢ଼ି ହୁଏ। ଆମେ 10,000 ସ୍ଥାନ ଏବଂ 1 ଲକ୍ଷ ସ୍ଥାନକୁ ସୂଚାଉଥିବା ଅଙ୍କ ମଧ୍ୟରେ ଏକ କମା ବ୍ୟବହାର କରୁ, ଯେପରି ତୁମେ ପୂର୍ବରୁ ବ୍ୟବହାର କରିଛ। ଏଇଟା ଏମିତି ଭାବରେ ଏଇଟା 1 ଲକ୍ଷରୁ କମା ବ୍ୟବହାର କରାଯାଇଛି। କ'ଣ? 1, 10, ଶହ, ଶହ ଶତକ ଘର ପରେ କମା, ହଜାର ଅୟୁତ, ତାପରେ କମା, ତାପରେ ଲକ୍ଷ। ହେଲା, ସେମିତି ଏଇଠି ଗୋଟେ ସଂଖ୍ୟା ଅଛି ଯାହାର ନାଁ ହେଉଛି 12,78,830। ସେହିଭଳି ଆଉ ଗୋଟେ ସଂଖ୍ୟା ଅଛି 15,75,000। ହେଲା, ତାହେଲେ ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟାକୁ ଅକ୍ଷରରେ ଲେଖ। ତାହେଲେ ଏଇଠାରେ କିଛି ସଂଖ୍ୟା ଅଛି, ତାକୁ ଆମେ ଅକ୍ଷରରେ ଲେଖିବା। ପ୍ରଥମେ ଅଛି ଏଇଟା ହେଲା, ଏଇ ସଂଖ୍ୟାର ନାଁ ହେଉଛି 3,00,600। ତାପରେ ବିରେ ଅଛି 5,04,085। ତାପରେ 27,30,000। ତାପରେ 70,53,100।
38। ତାପରେ ଦେଖ, ନିମ୍ନରେ କେତେକ ସଂଖ୍ୟାକୁ ଅକ୍ଷରରେ ଲେଖାଯାଇଛି, ପ୍ରତ୍ୟେକକୁ ଭାରତୀୟ ସ୍ଥାନୀୟ ମାନ ଲିଖନ ପ୍ରଣାଳୀରେ ଅଙ୍କରେ ଲେଖ। ତାହେଲେ ପ୍ରଥମେ ଅଙ୍କରେ ଥିଲା, ଅକ୍ଷରରେ ଲେଖିଲେ, ଏବେ ଅକ୍ଷରରେ ଅଛି, ତାକୁ ଅଙ୍କରେ ଲେଖିବା। 1,23,456। ତାହେଲେ କେତେ ହେବ? 1,23,456, ଏଇଭଳି ଭାବରେ। ତାପରେ ବିର ଅଛି 4,07,704। ତାପରେ ସିରେ 50,05,050। ହେଲା। ତାପରେ 10,00,235, 10,00,235।